ସୁନ୍ଦରଗଡ଼ ରିଜର୍ଭ ପୋଲିସ ପଡ଼ିଆଠାରେ 75ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ କୋଭିଡ ସତର୍କତା ଭିତରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ତଥା ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଡକ୍ଟର ସାହୁ ଦେଶ ଓ ରାଜ୍ୟ ସହିତ ସୁନ୍ଦରଗଡ଼ ମାଟିର ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରିଥିଲେ। ମନ୍ତ୍ରୀ ଡକ୍ଟର ସାହୁ ତାଙ୍କ ଅଭିଭାଷଣରେ ଆହୁରି କହିଥିଲେ ଯେ ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକିର ଅନ୍ତୁଡ଼ିଶାଳ। ହକି ଆଜି କେବଳ ଏକ ଖେଳ ହୋଇ ରହିନାହିଁ, ବରଂ ଏହା ପାଲଟିଛି ଏକ ଜୀବନଧାରା। ସୁନ୍ଦରଗଡ଼ ମାଟି ଅନେକ ହକି ତାରକାଙ୍କୁ ସୃଷ୍ଟି କରିଛି। ଏହି ହକି ଖେଳାଳିଙ୍କ ପାଇଁ ଓଡ଼ିଶା ଆଜି ଆନ୍ତର୍ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ପାଇଛି। ନିକଟରେ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ 41 ବର୍ଷ ପରେ ବ୍ରୋଞ୍ଜ ପଦକ ହାସଲ କରି ସମଗ୍ର ଦେଶ ପାଇଁ ଗୌରବ ଆଣିଛି। ଏହି ଅବଦାନ ପଛରେ ସୁନ୍ଦରଗଡ଼ ମାଟିର ଖେଳାଳିମାନଙ୍କ ପ୍ରମୁଖ ଅବଦାନ ରହିଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିକୁ ସାରା ଦେଶ ଆଜାଦୀ କି ଅମୃତ ମହୋତ୍ସବ ଭାବେ ପାଳନ କରୁଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବାକୁ ସାର୍ବଜନୀନ କରିବାକୁ ଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଚଳନ କରିଛନ୍ତି। ସେପ୍ଟେମ୍ବର 1 ତାରିଖରୁ ଏହା ସମଗ୍ର ରାଜ୍ୟରେ ଲାଗୁ ହେବ। ଏହି ଯୋଜନାରେ ହିତାଧିକାରୀ ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲ ସହିତ ଅନୁବନ୍ଧିତ 183ଟି ଘରୋଇ ହସ୍ପିଟାଲ ଏବଂ ରାଜ୍ୟ ବାହାରର 17ଟି ହସ୍ପିଟାଲରୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ମାଗଣାରେ ପାଇପାରିବେ ବୋଲି ମନ୍ତ୍ରୀ କହିଥିଲେ। ମହିଳାମାନଙ୍କ ପାଇଁ ଏହି ସ୍ୱାସ୍ଥ୍ୟ ଯୋଜନାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ରହିଛି। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମନ୍ତ୍ରୀ ଡକ୍ଟର ସାହୁ ସୁନ୍ଦରଗଡ଼ର 11 ଜଣ କୋଭିଡ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ଏସ୍ପି ସାଗରିକା ନାଥଙ୍କ ସମେତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭୈରବ ସିଂ ପଟେଲ, ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ଜିଲ୍ଲା ସଂସ୍କୃତି ତଥା ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ ଅନିଲ କେରକେଟା ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ସୁନ୍ଦରଗଡ଼ ଜିଲ୍ଲାର ଅଧିବାସୀମାନଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜଣାଉଛି। ଏ ମାଟି ସ୍ୱାଧୀନତା ସଂଗ୍ରାମରେ ଅନେକ ଅବଦାନ ରଖିଛି ଏବଂ ମାଟିର ଏକ ବିରାଟ ଐତିହ୍ୟ ଅଛି, ପରମ୍ପରା ମଧ୍ୟ ଅଛି। ଆଜିକା ଦିନରେ ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ହେଲ୍ଥ ସ୍ମାର୍ଟ କାର୍ଡ଼ ଆଜି ପ୍ରଚଳନ କରୁଛନ୍ତି, ତାହା ଏକ ଐତିହାସିକ ପଦକ୍ଷେପ। ଏ ପଦକ୍ଷେପରେ ସମଗ୍ର ଓଡ଼ିଶାର 92 ଲକ୍ଷ ପରିବାର ଉପକୃତ ହେବେ। ଅପ୍ ଟୁ 5 ଲକ୍ଷ ପର୍ଯ୍ୟନ୍ତ, ମହିଳା ସଦସ୍ୟ ହେଲେ 10 ଲକ୍ଷ ପର୍ଯ୍ୟନ୍ତ ତା'ର ସୁବିଧା ପାଇପାରିବେ ମାଗଣାରେ। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଆଜି ଏ ପବିତ୍ର ଦିବସରେ। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ସିଟ୍ ଅଛି। କେତେ ଫର୍ମ ପଡ଼ୁଛି, କାହିଁକିନା ଆପଣ ଦେଖିବେ, +2 ପଢ଼ି ସାରିଲା ପରେ ଅନେକ ଟେକ୍ନିକାଲ କୋର୍ସକୁ ଯାଉଛନ୍ତି, ପ୍ରଫେସନାଲ କୋର୍ସକୁ ଯାଉଛନ୍ତି, ଅନ୍ୟାନ୍ୟ କୋର୍ସକୁ ମଧ୍ୟ ଯାଉଛନ୍ତି ଏବଂ +3 ଆମର ଯେଉଁ ଷ୍ଟ୍ରିମ୍ ସବୁ ଅଛି, ଆର୍ଟ୍ସ, ସାଇନ୍ସ, କମର୍ସ ଷ୍ଟ୍ରିମ୍ ଅଛି, ସେଥିରେ ମଧ୍ୟ ପଢ଼ୁଛନ୍ତି। ତେଣୁ +2 ପରେ ବାଇଫର୍କେସନ୍ ହୁଏ, ଯାହାଫଳରେ କି ଆମର କେତେ ରିକ୍ୱାରମେଣ୍ଟ, ଆମର ସିଟ୍ କେତେ ଅଛି ଏବଂ କେତେ ଦରକାର ପଡ଼ିବ, ତାକୁ ଆମେ ତର୍ଜମା କରିବୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।